Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ କହି ରଖୁଛି, ଏଇ ସେଟ୍ ହେଉଛି ଆପଣଙ୍କର ଓଡ଼ିଶା ପୋଲିସ SI, constable, ଏପରିକି ଏଇଭଳି କୋଶ୍ଚିନ୍ ଆପଣଙ୍କର ସମସ୍ତ ଏକ୍ଜାମ୍ ଦେଖିବାକୁ ମିଳେ। ଏହା ସହିତ SSC CGL, CHSL, OSSSର junior assistant, junior librarian, assistant librarian ଏବଂ ଆପଣଙ୍କର ଯାହା ବି ଏକ୍ଜାମ୍ ରହୁଛି, ସମସ୍ତ ଏକ୍ଜାମ୍ରେ ଆପଣ ଏଇଭଳି କୋଶ୍ଚିନ୍ ଦେଖିବାକୁ ମିଳିବ। ଆପଣଙ୍କ ସହିତ ଫାର୍ଷ୍ଟ କୋଶ୍ଚିନ୍ ଆଲୋଚନା କରୁଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି ଆପଣଙ୍କର, "Select the most appropriate word to the fill in the blank." ଯେଉଁଟା ଆପଣ ଅଧିକ ନିବିଡ଼ ରହିବ, ସେଇଟା ଆପଣଙ୍କର ଏଇ ବ୍ଲାଙ୍କରେ ଆପଣ ଫିଲ୍ଅପ୍ କରିବେ। ସେଣ୍ଟେନ୍ସ ଅଛି, ଦେଖିପାରୁଥିବେ, "There was not enough tinsmith in Vienna to dash the lanterns for street lighting." ସଠିକ୍ ଆନ୍ସର୍ ହେଇଥିବ ଆପଣଙ୍କର ମ୍ୟାନୁଫ୍ୟାକ୍ଚର। ମ୍ୟାନୁଫ୍ୟାକ୍ଚର ହେଇଯିବ ଆପଣଙ୍କର ସଠିକ୍ answer. Next question, select the most appropriate antonym of the given word. ବିପରୀତ ବୋଧକ ଶବ୍ଦ। ଆଣ୍ଟୋନିମ୍ ମାନେ ମନେ ରଖିବେ, ବିପରୀତ ବୋଧକ ଶବ୍ଦ। ଇନ୍ଅର୍ଡ଼ିନେଟ୍। ଇନ୍ଅର୍ଡ଼ିନେଟ୍ର ବିପରୀତ ବୋଧକ ଶବ୍ଦ ଆପଣଙ୍କୁ କହିବାକୁ ପଡ଼ିବ। ଆପଣ ଆଗେ ଆପଣଙ୍କ ତରଫରୁ ଆନ୍ସର୍ ଦିଅନ୍ତୁ, ମୁଁ ଆପଣଙ୍କୁ କହିବି କିପରି ଆପଣ ଆନ୍ସର୍ କରିବେ। ଚେଷ୍ଟା କରନ୍ତୁ ନିଜେ କରିବା ପାଇଁ ଆନ୍ସର୍, ତାପରେ ମୁଁ ଆପଣଙ୍କୁ କହି ରଖିବି କିପରି ଆପଣ ଆନ୍ସର୍ କରିବେ। ଦେଖନ୍ତୁ, ଅପସନ୍ ଯେ ଦେଖିବେ, ଯାହା ଅପସନ୍ ଅଛି, ଆପଣଙ୍କୁ ଆଗେ ଫାଷ୍ଟ ଏଲିମିନେଟ୍ କରିବେ। ଏଲିମିନେଟ୍ କଲା ପରେ ଆପଣ ଆନ୍ସର୍ କରିବେ। ଇନ୍ଅର୍ଡ଼ିନେଟ୍। ଇନ୍ଅର୍ଡ଼ିନେଟ୍ ଆପଣ ଯେତେବେଳେ ପଢ଼ୁଛନ୍ତି, ଏକ୍ସଟ୍ରିମ୍, ଏକ୍ସୋବିଡେଣ୍ଟ, ଅନଡ୍ୟୁ, ଏସବୁ ଆପଣଙ୍କର ଗୋଟେ ପ୍ରକାର ୱାର୍ଡ଼ ରହୁଛି। ଏସବୁ ଗୋଟେ ପ୍ରକାର ସିନୋନିମ୍। ଏତେ ଚାରିଟା ତିନି ଜଣଙ୍କର ମିନିଂ ଗୋଟେ ପ୍ରକାର ରହିବ। ତେଣୁକରି ଆପଣ ସଠିକ୍ ଆନ୍ସର୍ ହେଇଯିବ ରିଜନେବୁଲ୍। ରିଜନେବୁଲ୍ ହେଇଯିବ ଆପଣଙ୍କର ସଠିକ୍ answer. Option number 4, reasonable, is your right answer. Next question, ପ୍ରଥମେ ଚେଷ୍ଟା କରିବେ ଏଲିମିନେଟ୍ କରିବା ପାଇଁ ଅପସନ୍। କ୍ୱେଶ୍ଚନ୍ ନମ୍ବର 3 ଆପଣଙ୍କ ସମ୍ମୁଖରେ ଅଛି, "In the sentence, identify the segment which contains the grammatical error." Question କହୁଛି, ଏ ଯେଉଁ ସେଣ୍ଟେନ୍ସ ଦିଆହେଇଛି, ଏ ସେଣ୍ଟେନ୍ସରେ ଆପଣଙ୍କର କେଉଁଠି ଗ୍ରାମାଟିକାଲ ଏରର ରହିଛି, ତାକୁ ଆପଣ ଚିହ୍ନାଇବା ପାଇଁ ଅଛି। ଆପଣ ସେଣ୍ଟେନ୍ସ ଦେଖିପାରୁଥିବେ, "On September 11, 2021, two hijacked aircraft crashed to the World Trade Center in New York." ଏଇ ସେଣ୍ଟେନ୍ସରେ ଆପଣଙ୍କର କେଉଁଠି ଗ୍ରାମାଟିକାଲ ଏରର ଅଛି, ତାକୁ ଆପଣ ଦେଖିବେ। ଅପସନ୍ ଅଛି, ଟୁ ହାଇଜାକ୍ଡ ଏୟାରକ୍ରାଫ୍ଟ ଅଛି ନା ଅନ୍ ସେପ୍ଟେମ୍ବର 11, 2001 ଅଛି ନା ଆପଣଙ୍କର କ୍ରାସ୍ ଟୁ the ଅଛି ନା World Trade Center in the ନ୍ୟୁୟର୍କରେ ଅଛି। ଆପଣଙ୍କ ଚେଷ୍ଟା କରନ୍ତୁ ଆପଣଙ୍କ ତରଫରୁ ଆନ୍ସର୍ କରିବା ପାଇଁ। ମୁଁ ଆପଣଙ୍କୁ କହିଦେବି କିପରି ଆନ୍ସର୍ କରିବେ ଆଉ ଗ୍ରାମାଟିକାଲ ଏରର କ'ଣ ରହିଛି ମଧ୍ୟ ମୁଁ କହିବି। ଚେଷ୍ଟା କରନ୍ତୁ ନିଜେ କରିବା ପାଇଁ। ଶୁଣନ୍ତୁ, ଯେତେବେଳେ ଡେଟ୍ ଫୁଲ୍ ଥିବ, ତା ପୂର୍ବରୁ ଆପଣ ଅନ୍ ରଖିବେ। ଅନ୍ 15 ଜୁନ୍ 2001 ଏପରି ଆପଣ ଲେଖିପାରିବେ। ମନେକର ଆପଣ ଲେଖିଲେ ଅନ୍ ସେପ୍ଟେମ୍ବର, ଏଠି ଦେଖିପାରୁଥିବେ ସେପ୍ଟେମ୍ବର 11, 2001। ଏଠି ଆପଣ ପୁରା ଡେଟ୍ ରହିଛି, ମନ୍ଥ ରହିଛି, ଡେଟ୍ ରହିଛି, ତା ସହିତ ଆପଣଙ୍କର ଇୟର୍ ରହିଛି। ତେଣୁକରି ତା ପୂର୍ବରୁ ଆମେ ଅନ୍ ଲଗେଇଲେ। କିନ୍ତୁ ଯେତେବେଳେ ଆପଣଙ୍କର କହିବେ ଇନ୍, ଇନ୍ କାହା ପୂର୍ବରୁ ଲଗାଇବେ? ଇନ୍ ହେଇଯିବ ଆପଣଙ୍କର, ମନେ ରଖିଲେ 2001। ଖାଲି ଯେତେବେଳେ 2001 ଲେଖିବେ, ତା ପୂର୍ବରୁ ଆପଣ ଇନ୍ ଲଗାଇବେ। ଗୋଟେ ପର୍ଟିକୁଲାର ଡେଟ୍କୁ ରହିଲେ ପର୍ଟିକୁଲାର ଡେଟ୍ରେ ଆପଣ ଅନ୍ ଲଗାଇବେ। କିନ୍ତୁ ଯେତେବେଳେ ପର୍ଟିକୁଲାର ନ ରହିଥିବ, ସେଇ ଡେଟ୍ ଭିତରେ, ସେଇ ମାସ କିମ୍ବା ସେଇ ୱିକ୍ କିମ୍ବା ସେଇ ମନ୍ଥ ଭିତରେ କିମ୍ବା ଆପଣଙ୍କର ସେଇ ଇୟର୍ ଭିତରେ ହେଇଥିବ, ତାହେଲେ ତା ପୂର୍ବରୁ ଆପଣ ଇନ୍ ଲଗାଇବେ। ଏଠି ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 3ରେ ଏରର୍ ଅଛି ଆପଣଙ୍କର, କ୍ରାସ୍ଡ ଟୁ ହେବ ନାହିଁ। ଏଠି ଯେଉଁ ଆପଣଙ୍କର ଅଛି, "On September 11, 2001, two hijacked aircraft crashed to" ହେବ ନାହିଁ। ଏଠି ହେଇଯିବ ଆପଣଙ୍କର crashed on the World Trade Center in the New York. ଏଠି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3। ଅପସନ୍ ନମ୍ବର 3ରେ ଏରର୍ ଅଛି, କ୍ରାସ୍ ଟୁ ହେବ ନାହିଁ। ଏଠି ଆପଣ ହେଇଯିବ crashed on the World Trade Center in the New York. Next question, select the most appropriate synonym of the given word. Question କହୁଛି କରେଣ୍ଟ। କରେଣ୍ଟର ଆପଣଙ୍କର ସିନୋନିମ୍ ବା ଆପଣଙ୍କ ପ୍ରତିଶବ୍ଦ। ସିନୋନିମ୍ ମାନେ ମନେ ରଖିବେ ପ୍ରତିଶବ୍ଦ। କରେଣ୍ଟର ପ୍ରତିଶବ୍ଦ କରିବା ପାଇଁ ଅପସନ୍ ଅଛି ଆଣ୍ଟିକ୍ୱେଟେଡ୍, ଅନକମନ୍, ଓଲ୍ଡ, ପ୍ରେଜେଣ୍ଟ। ବହୁତ ଇଜି କ୍ୱେଶ୍ଚନ୍। ଚେଷ୍ଟା କରନ୍ତୁ ଆପଣ ଏକର୍ଡ଼ିଂଲି କରିବା ପାଇଁ କ୍ୱେଶ୍ଚନ୍। ମୁଁ ଆପଣଙ୍କୁ କହିଦେବି କିପରି ଆନ୍ସର୍ କରିବେ। ଦେଖନ୍ତୁ କେତେ ଇଜି କ୍ୱେଶ୍ଚନ୍। କରେଣ୍ଟ ଆପଣ ଜାଣିପାରୁଥିବେ। କରେଣ୍ଟ ଆପଣ ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ, ସେ କରେଣ୍ଟ ଭାବିବେନି। କରେଣ୍ଟ ଯେମିତି ଆପଣ କହୁଛନ୍ତି କରେଣ୍ଟ ଆଫେୟାର୍ସ, କରେଣ୍ଟ ନ୍ୟୁଜ୍, ମାନେ ବର୍ତ୍ତମାନ ନ୍ୟୁଜ୍, ରିସେଣ୍ଟ ଯେଉଁଟା ହେଇଛି, ସେଇଟା ଆମେ କ'ଣ କହିବା? ପ୍ରେଜେଣ୍ଟ। ତାହେଲେ ଏଠି ସଠିକ୍ ଆନ୍ସର୍ ହେଇଯିବ, କରେଣ୍ଟର ସିନୋନିମ୍ ହେଇଯିବ ପ୍ରେଜେଣ୍ଟ।
ମୁଁ କହି ରଖୁଛି, ଯଦି ଆପଣଙ୍କର ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ଓଡ଼ିଆ ଏକ୍ଜାମ୍ ତରଫରୁ ପ୍ରୋଭାଇଡ଼ କରାଯାଉଛି। ଟେଲିଗ୍ରାମ ପେଜ୍, ହ୍ୱାଟ୍ସଆପ୍ ପେଜ୍ରେ ଜଏନ୍ କରନ୍ତୁ, ସେଠି ଆପଣ PDF ପାଇପାରିବେ। ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ଜାନୁଆରୀ 1ରୁ ଜୁନ୍ 15 ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ ଟପିକ୍ ସହିତ। ଏହା ସହିତ ମଧ୍ୟ ବୁକ୍ ଷ୍ଟୋରରେ ଆଭେଲେବୁଲ୍ ଅଛି ବୁକ୍, ଆପଣ ମଧ୍ୟ ଚାହିଁଲେ ସେଠୁ ମଧ୍ୟ କିଣିପାରିବେ। Next question, select the correct passive form of the given sentence. ଶୁଣନ୍ତୁ, ପାସିଭ୍ ଆକ୍ଟିଭ୍ ଟେନ୍ସ କରିବା, ସରି, ଆକ୍ଟିଭ୍ ପାସିଭ୍ ସେଣ୍ଟେନ୍ସ କରିବା ପୂର୍ବରୁ କିମ୍ବା ଆପଣଙ୍କର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କରିବା ପୂର୍ବରୁ ଗ୍ରାମାର ସେକ୍ସନ୍ ଆପଣଙ୍କୁ ପ୍ରଥମେ ଟେନ୍ସ ଭଲସେ କରିବାର ଅଛି। ଯଦି ଆପଣ ଟେନ୍ସ ଭଲସେ କରିଦେଉଛନ୍ତି, ତାହେଲେ ଆକ୍ଟିଭ୍ ପାସିଭ୍ ଆଉ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ମୋର ପୂର୍ବରୁ ପ୍ରେଜେଣ୍ଟ ଟେନ୍ସର ଗୋଟେ ଭିଡ଼ିଓ ଦିଆଯାଇଛି। ପ୍ରେଜେଣ୍ଟ ଟେନ୍ସର ଭିଡ଼ିଓ ଦେଖନ୍ତୁ, ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚର ମନେ ରଖନ୍ତୁ। ଷ୍ଟ୍ରକ୍ଚର ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ପାସିଭ୍ ଆକ୍ଟିଭ୍ ପାସିଭ୍ରେ ଆକ୍ଟିଭରୁ ଯେତେବେଳେ ଆପଣ ପାସିଭ୍ କରୁଛନ୍ତି, ସେତେବେଳେ ଆପଣଙ୍କର ଟେନ୍ସ ଚେଞ୍ଜ ହେବ ନାହିଁ, କେବଳ ଆପଣଙ୍କର ଷ୍ଟ୍ରକ୍ଚର ଚେଞ୍ଜ କରିବେ। କିନ୍ତୁ ଯେତେବେଳେ ଆପଣ ଡାଇରେକ୍ଟ ସେଣ୍ଟେନ୍ସରୁ ଇନଡାଇରେକ୍ଟ ସେଣ୍ଟେନ୍ସ କରୁଛନ୍ତି, ସେତେବେଳେ ଆପଣ କ'ଣ କରିବେ ନା ଟେନ୍ସ ଚେଞ୍ଜ କରିବେ, ଷ୍ଟ୍ରକ୍ଚର ଚେଞ୍ଜ କରିବେ ନାହିଁ। ଦେଖନ୍ତୁ, ଏଠି ଅଛି ଆପଣଙ୍କର question, the Japanese Emperor Akihito abdicated the chrysanthemum throne in the April 2019. ଏଟାକୁ ଆପଣ ଆକ୍ଟିଭରେ କରେ ଦ ପାସିଭ୍ ଆପଣଙ୍କର ରହିଛି, ଆକ୍ଟିଭରେ ଆପଣ ତାକୁ ପାସିଭରେ କରିବାର ଅଛି। ଅପସନ୍ ଦେଖିପାରୁଥିବେ, ଚାରୋଟି ଅପସନ୍। ତା ଭିତରୁ ଆପଣ ଚେଷ୍ଟା କରନ୍ତୁ ନିଜ ଆକର୍ଡ଼ିଂଲି କରିବା ପାଇଁ। ଯଦି ନ କରିବେ, ମୁଁ ଆପଣଙ୍କୁ କହିଦେବି କେତେ ଇଜିରେ ଆପଣ କରିବେ, କେମିତି ଟେନ୍ସ ପୁଟ୍ କରି କରିବେ, ମୁଁ ଆପଣଙ୍କୁ କହି ରଖିବି। ଆପଣ ଚେଷ୍ଟା କରନ୍ତୁ ନିଜେ କରିବା ପାଇଁ। ଦେଖନ୍ତୁ, ଏଠି ଆପଣ ସବଜେକ୍ଟ ହେଉଛି ଜାପାନିଜ୍ ଏମ୍ପେରର, କିନ୍ତୁ ଏଠି ଅବଜେକ୍ଟ କିଏ ଅଛି? ଅବଜେକ୍ଟ ଅଛି ଦ କ୍ରିସାନ୍ଥେମମ୍। କ୍ରିସାନ୍ଥେମମ୍ ଅଛି ଆପଣଙ୍କର ଅବଜେକ୍ଟ। ତେଣୁକରି ଆପଣ ଅବଜେକ୍ଟକୁ ପ୍ରଥମେ ଆଣିବାର ଅଛି। ତେଣୁକରି ଅବଜେକ୍ଟ ହେଇଯିବ ଆପଣଙ୍କର ଫାଷ୍ଟ। ଅବଜେକ୍ଟ କିଏ ଅଛି ଆପଣଙ୍କର? ଏଠି ସବଜେକ୍ଟ ଅଛି, କାଟିଦେବେ। ଏଇ ତିନୋଟିରେ ଆପଣଙ୍କର ଅବଜେକ୍ଟ ଅଛି। ତାପରେ ଆପଣ ଦେଖିବେ ଅବଜେକ୍ଟ ପରେ କ'ଣ ଅଛି। ଅବଜେକ୍ଟ ପରେ ଦ କ୍ରିସାନ୍ଥେମମ୍ ଥ୍ରୋନ୍ ହାଜ୍ ଅଛି। ସେଣ୍ଟେନ୍ସ ଆପଣ ଦେଖିପାରୁଥିବେ, throne in the April abdicated, ପାଷ୍ଟରେ ଅଛି ଆପଣଙ୍କର ଟେନ୍ସ। ତେଣୁକରି ଆପଣ ଯେତେବେଳେ ଦେଖିଲେ ପାସିଭ୍ ଅଛି ଆପଣଙ୍କର, ସରି, ଆକ୍ଟିଭ୍ ଅଛି ଆପଣଙ୍କର ଟେନ୍ ଆପଣଙ୍କର ପାଷ୍ଟ ଟେନ୍ସରେ, ଯେତେବେଳେ ଆପଣ ପାସିଭ୍ କ'ଣ କରିବେ ନା ପାଷ୍ଟ ଟେନ୍ସରେ କରିବାକୁ ପଡ଼ିବ। ତେଣୁକରି ଆପଣ ଏଠି ଯେତେବେଳେ ହାଜ୍ ଅଛି କାଟିଦେବେ, is ଅଛି କାଟିଦେବେ, ଅପସନ୍ ଆପଣଙ୍କୁ ଏଲିମିନେଟ୍ କରିବାକୁ ପଡ଼ିବ। ତେଣୁକରି ଆପଣ ଥାର୍ଡ଼ କାଟିଦେବେ, present tense, four present tense କାଟିଦେବେ। ଏଠି ଆପଣଙ୍କର ଫାଷ୍ଟ ସବଜେକ୍ଟ ଅଛି, ସରି, ଏଇଟାରେ ଆପଣଙ୍କର ଫାଷ୍ଟ ସବଜେକ୍ଟ ଅଛି, ତାକୁ କାଟିଦେବେ। ତାହେଲେ ଆପଣ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଏଠି option number 2 is your right answer. The chrysanthemum throne was abdicated by the Japanese Emperor Akihito in April 2019. ବହୁତ ଇଜି କ୍ୱେଶ୍ଚନ୍, ଆକ୍ଟିଭ୍ ପାସିଭ୍ ବହୁତ ଇଜି କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଡେଲି ଆପଣଙ୍କର 25 କ୍ୱେଶ୍ଚନ୍ ଆଲୋଚନା କରାଯିବ ଇଂଲିଶର। ଯଦି ଆପଣ ଡେଲି 25 କ୍ୱେଶ୍ଚନ୍ ଆଲୋଚନା କରୁଛନ୍ତି, ତାହେଲେ ଆପଣ କୌଣସି ଇଂଲିଶରେ ଆପଣଙ୍କର ଡାଉଟ୍ ରହିବ ନାହିଁ। ଓଡ଼ିଶା ପୋଲିସ SI ହେଉ କିମ୍ବା କନଷ୍ଟେବଲ୍, ସବୁ ଏକ୍ଜାମ୍ରେ ଆପଣ ଇଂଲିଶର ଇଜି କରିକି ଆପଣଙ୍କର ସଲ୍ଭ କରିପାରିବେ। 25 କ୍ୱେଶ୍ଚନ୍ ଡେଲି ଆପଣଙ୍କ ସହିତ ଆଲୋଚନା କରାଯିବ। ଟୋଟାଲ୍ ଆପଣ 1000 କ୍ୱେଶ୍ଚନ୍, 1000 କ୍ୱେଶ୍ଚନ୍ କଲା ପରେ ଆପଣ ଜାଣିପାରିବେ ଆପଣଙ୍କ ଲେଭେଲ୍ ଟିକେ ବଢ଼ିଯିବ। ଦେଖନ୍ତୁ, select the word which means the same as the group word given. Impossible or extremely difficult to understand. One word substitution ଦେଖିପାରୁଥିବେ, ଗୋଟେ ୱାର୍ଡ଼ରେ ଆପଣଙ୍କୁ କରିବାକୁ ପଡ଼ିବ। କ୍ୱେଶ୍ଚନ୍ ଅଛି ଆପଣଙ୍କର impossible or extremely difficult to understand. ବହୁତ ଇଜି କ୍ୱେଶ୍ଚନ୍। କିପରି ଆପଣ ଆକୁ ସଲ୍ଭ କରିବେ, ମୁଁ ଆପଣଙ୍କୁ କହି ରଖିବି। ଦେଖନ୍ତୁ, ଆପଣ ଯେତେବେଳେ ଇଂଲିଶରେ କମ୍ପ୍ରେସନ୍ ପରେ, କମ୍ପ୍ରେସନ୍ କାହିଁକି ପଡ଼େ? କମ୍ପ୍ରେସନ୍ ପରେ ଆକୁ ତାକୁ ବୁଝିକି ଅଣ୍ଡରଷ୍ଟାଣ୍ଡ କରିବେ, ଆଉ ତାକୁ ଡିଫିକଲ୍ଟରେ ଲେଖା ହେଇଥିବ, ତାକୁ ଆପଣ ସରଳ ଭାଷାରେ ବୁଝିକି କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ। ତାହେଲେ କମ୍ପ୍ରେନ୍ସନ୍କୁ ଆପଣ ବୁଝିବା ପାଇଁ ଆପଣ ଦିଆଯାଏ। ତେଣୁକରି ଏଠି ଆପଣ ହେଇଯିବ ଇନକମ୍ପ୍ରେନ୍ସିବଲ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଇମ୍ପସିବୁଲ୍ ଅର୍ ଏକ୍ସଟ୍ରିମଲି ଡିଫିକଲ୍ଟ, ଅସମ୍ଭବ ଏବଂ ବହୁତ କଷ୍ଟ ହୁଏ ବୁଝିବା ପାଇଁ, ସେଇଟାକୁ ଆମେ କ'ଣ କୁହନ୍ତି? ଇନକମ୍ପ୍ରେନ୍ସିବଲ୍। ଏଠି option number 2 is your right answer. Next question, English ଆପଣଙ୍କର ବହୁତ ଇଜି କ୍ୱେଶ୍ଚନ୍ ଆସିବ। ଆପଣଙ୍କର ଇଂଲିଶର ସମସ୍ତ କ୍ୱେଶ୍ଚନ୍ ଆପଣଙ୍କ ସହିତ ଆଲୋଚନା କରାଯାଉଛି। ସବୁ ପ୍ରକାର ବେସିକ୍ରୁ ଦେଖିପାରୁଥିବେ, ସବୁ ପ୍ରକାର ଭେରାଇଟି କ୍ୱେଶ୍ଚନ୍ ଗୋଟେ ଗୋଟେ ଆପଣଙ୍କ ସହିତ ଆଲୋଚନା କରାଯାଉଛି। ପ୍ରତିଦିନ ଆପଣ 25 କ୍ୱେଶ୍ଚନ୍ ଆଲୋଚନା କରାଯିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର PDF ଆପଣ ଟେଲିଗ୍ରାମ ପେଜ୍ରେ ପାଇପାରିବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ପାଇପାରିବେ। ଜଏନ୍ କରନ୍ତୁ, ଏହାର PDF ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। କ୍ୱେଶ୍ଚନ୍ ଅଛି ଆପଣଙ୍କ ସମ୍ମୁଖରେ, select the most appropriate option to the substitute underline segment in the given sentence. ଏ ଯେଉଁ ଆପଣଙ୍କର ଅଣ୍ଡରଲାଇନ୍ ଅଛି, ତାକୁ ଆପଣଙ୍କୁ ଇମ୍ପ୍ରୁଭ୍ କରିବାକୁ କୁହାଯାଇଛି।
କ୍ୱେଶ୍ଚନ୍ ଅଛି, ଦେଖିପାରୁଥିବେ, he try to prevent his friend to smoke. He try to prevent his friend to smoke. ଏ ଯେଉଁ ଟୁ ସ୍ମୋକ୍ ଅଛି ଅଣ୍ଡରଲାଇନ୍, ତାକୁ ଆପଣ ଇମ୍ପ୍ରୁଭ୍ କରିବାର ଅଛି। ଅପସନ୍ ଅଛି from smoking, no improvement, smoking ଆଉ ଟୁ ସ୍ମୋକିଂ। ଆପଣଙ୍କ ତରଫରୁ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ କହି ରଖିବି କିପରି ଆପଣ ସଲ୍ଭ କରିପାରିବେ ଏଭଳି କ୍ୱେଶ୍ଚନ୍କୁ ବହୁତ ଇଜିରେ। ଦେଖନ୍ତୁ, ଟୁ ସହିତ ଯେତେବେଳେ ବି ଆପଣ ଲେଖିବେ, ଟୁ ପ୍ଲସ୍ ସହିତ ଭର୍ବର ସବୁବେଳେ ଭି ୱାନ୍ ହିଁ ଆସିବ। ଟୁ ପ୍ଲସ୍ ଭି ୱାନ୍, ଏ ହେଉଛି ଆମର ଷ୍ଟ୍ରକ୍ଚର। ଟୁ ପ୍ଲସ୍ ଭି ୱାନ୍ ସବୁବେଳେ ଆସିବ। To plus verb plus ING କେବେ ବି ଆସିବ ନାହିଁ। ଫାଷ୍ଟ ଆମେ ଅପସନ୍ ଫୋର୍କୁ ଏଲିମିନେଟ୍ କରିବା। ଯେହେତୁ ଏଇଟା ଇମ୍ପ୍ରୁଭ୍ ହେବ, ନୋ ଇମ୍ପ୍ରୁଭମେଣ୍ଟକୁ ଆମେ ଏଲିମିନେଟ୍ କରିବା। ଯେହେତୁ ଫ୍ରେଣ୍ଡ ପରେ ଆମେ ଖାଲି ସ୍ମୋକିଂ ଲେଖିପାରିବା ନାହିଁ। ଏଇଟା ଆପଣଙ୍କର ଭୁଲ ହେଇଯାଇଛି, କୌଣସି ଆପଣଙ୍କର ପ୍ରିପୋଜିସନ୍ ଲାଗିନାହିଁ। ତେଣୁକରି ଏଠି ସଠିକ୍ ଆନ୍ସର୍ ହେଇଯିବ option number A is your right answer, from smoking. Smoking ଠାରୁ ତାଙ୍କ ଫ୍ରେଣ୍ଡକୁ ସେ କ'ଣ କଲେ? ପ୍ରିଭେଣ୍ଟ, ପୂର୍ବରୁ ଦୂରେଇ ଯିବାକୁ ଚେଷ୍ଟା କରିଥିଲେ। ତେଣୁ ଏଠି ଆପଣ ହେଇଯିବ ଫ୍ରମ୍ ସ୍ମୋକିଂ। ଚେଷ୍ଟା କରିବେ ଆଗେ ଅପସନ୍କୁ ଏଲିମିନେଟ୍ କରିବା ପାଇଁ। ଏଲିମିନେଟ୍ ଯଦି ଆପଣ କରିଦେଉଛନ୍ତି, ତାହେଲେ ବହୁତ ଇଜି ହେବ ଆପଣଙ୍କୁ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଅଛି, given below the four jumble. ଏଠି ଆପଣ ଜମ୍ବଲ୍ ଦିଆହେଇଛି ଆପଣଙ୍କ ଚାରୋଟି ସେଣ୍ଟେନ୍ସ, ଚାରୋଟି ସେଣ୍ଟେନ୍ସକୁ ଆପଣ ସଜାଇକି ଲେଖିବା ପାଇଁ। ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8। ଚେଷ୍ଟା କରନ୍ତୁ କରିବା ପାଇଁ। ମୁଁ ଆପଣ ତାପରେ ଦେଖିବା ତ ଏଇଟା ହେଲା ଆପଣଙ୍କର sentence 1, sentence 2, sentence 3, sentence 4। ତାକୁ ସଜେଇକି ଆପଣ ଚେଷ୍ଟା କରନ୍ତୁ କରିବା ପାଇଁ। ମୁଁ ଆପଣଙ୍କୁ କହିଦେବି କିପରି ଆପଣ ସେଣ୍ଟେନ୍ସ ଆପଣ ରିଆରେଞ୍ଜ କରିବେ କି ଆପଣ ଜମ୍ବଲ୍ ଯେଉଁ ପଡ଼ୁଛି ତାକୁ କିପରି ଇଜିରେ କରିପାରିବେ। ଦେଖନ୍ତୁ, ଏଠି ଅଛି ଆପଣଙ୍କର ଇଟ୍। ଇଟ୍ ଯେତେବେଳେ ଆପଣ ଦେଖୁଛନ୍ତି, ସେ ଗୋଟେ କାହା ପାଇଁ, ଗୋଟେ ସବଜେକ୍ଟ ପାଇଁ ହିଁ ଲାଗିଥିବ ଇଟ୍। ତେଣୁକରି ଏଠି ଦ ନୋବେଲ, ଦ ନୋବେଲ, ଦ ଲାଗିଛି ମାନେ ଆମେ ଜାଣିଛନ୍ତି, ଦ ଲାଗିଛି ମାନେ ଦ ନୋବେଲ, ଆମେ କେଉଁ ନୋବେଲ ବିଷୟରେ ଆମେ କଥା ହେଉଛନ୍ତି, ସେଇ ନୋବେଲ ପାଇଁ ଆମେ ଦ ନୋବେଲ ଲେଖିଛନ୍ତି, ଦ ଲେଖିଛନ୍ତି। ତେଣୁକରି ଆ ପୂର୍ବରୁ ନିଶ୍ଚୟ ଗୋଟେ ସେ ନୋବେଲର ନାଁ ଥିବ, ଯାହା ପାଇଁକି ଆମେ ଦ ନୋବେଲ ଲେଖିଛନ୍ତି। ପର୍ଟିକୁଲାର ଇଣ୍ଡିକେଟ୍ କରିକି ଆମେ ସେ ନୋବେଲକୁ କହୁଛନ୍ତି। କେଉଁ ଇଣ୍ଡିକେଟ୍? ଯାହାକୁ ଆମେ ପୂର୍ବରୁ ଚିହ୍ନିଛନ୍ତି। ତାହେଲେ ସେ ପୂର୍ବରୁ କେଉଁ ନୋବେଲକୁ ଆମେ ଚିହ୍ନିଛନ୍ତି ନା The Great Expedition of a Novel by Charles Dickens. ତାହେଲେ ଏଇଟା ହେଇଯିବ ଆପଣଙ୍କର ଫାର୍ଷ୍ଟ ସେଣ୍ଟେନ୍ସ। ଅପସନ୍ ବି ହେଇଯିବ ଆପଣ ଫାର୍ଷ୍ଟ ସେଣ୍ଟେନ୍ସ। ତାହେଲେ ବି ହେଇଗଲା ଆପଣ ଫାର୍ଷ୍ଟ ସେଣ୍ଟେନ୍ସ। ତାହେଲେ ଦେଖନ୍ତୁ, ଅପସନ୍ରେ ଆପଣଙ୍କର କାହାରି ନାହିଁ ବି। ତେଣୁକରି ତିନୋଟି ଅପସନ୍କୁ ଏଲିମିନେଟ୍ କରିବେ ଆଉ ଅପସନ୍ କିଛି ଦେଖିବାର ନାହିଁ। ଡାଇରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର option 4 is your right answer. ଯେହେତୁ ଆପଣ ଫାର୍ଷ୍ଟ ଆପଣ ସେଣ୍ଟେନ୍ସ ପାଇଗଲେ, ବି ହେଇଯାଉଛି ଆପଣଙ୍କର ଫାର୍ଷ୍ଟ ସେଣ୍ଟେନ୍ସ। ତାହେଲେ ଏଠି ଆପଣ ବି ପାଇଲେ କେବଳ ଅପସନ୍ ଫୋର୍ରେ। ଆପଣ ଅପସନ୍ ଦେଖିକି ଆନ୍ସର୍ କରିବାକୁ ଚେଷ୍ଟା କରିବେ। ତେଣୁକରି ଅପସନ୍ ଫୋର୍ରେ ଦେଖିପାରୁଥିବେ, ବି ହେଉଛି ଆପଣଙ୍କର ଫାର୍ଷ୍ଟ ସେଣ୍ଟେନ୍ସ। ତାହେଲେ ଅପସନ୍ ଫୋର୍ ହେଇଗଲା ଆପଣ right answer. Next question, select the word which mean the same as per the group of word given. ଦେଇଛି ଆପଣଙ୍କୁ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ କରିବାକୁ। A type of dome shaped shelter built from block of solid snow. ସମସ୍ତେ ଜାଣିଛନ୍ତି, ଏଠାରେ ସଠିକ୍ ଆନ୍ସର୍ ହେଇଯିବ igloo. Igloo is your right answer, option number 4. Next question, select the most appropriate meaning of the given idiom. ଯେଉଁଟା ଆପଣଙ୍କର ଓଡ଼ିଆ ଜାଣିଥିବେ, ଲୋକବାଣୀ, ରୂଢ଼ି, ରୂଢ଼ି ଟିଟ୍ ଫର୍ ଟ୍ୟାଟ୍ ଶୁଣିଥିବେ ଆପଣଙ୍କୁ। ଏଠି ସଠିକ୍ ଆନ୍ସର୍ ମନେ ରଖିବେ, tit for tat. Tit for ଟ୍ୟାଟ୍ର meaning ହେଉଛି ଯେସାକୁ ତେସା। ଶୁଣିଥିବେ ଆପଣ ଲୋକବାଣୀ, ଯେସାକୁ ତେସା, ଯେସାକୁ ତେସା। ତାହେଲେ ଏଠି ସଠିକ୍ ଆନ୍ସର୍ ମନେ ରଖିବେ, to do harm as done to you. Option number 2 is your right answer. Next question, 11 number, select the most appropriate meaning of the given idiom. ଏଇ ଯେଉଁ ଇଡିୟମ୍ ଅଛି, bite your tongue, bite your tongue, ସଠିକ୍ ଆନ୍ସର୍ ମନେ ରଖିବେ। ଆର ଅପସନ୍ ଦେଇଛି ଯେଉଁ ଓଡ଼ିଆରେ ଆପଣ ଶୁଣିଥିବେ, ଓଡ଼ିଆରେ କୁହାଯାଏ ତୋ ଜିଭକୁ ଅଟକା। କୁହନ୍ତିନି ଆପଣଙ୍କର ତୋ କଥାକୁ ଲଗାମ ଦେ, ତୋ ଜିଭକୁ ଲଗାମ ଦେ। ଯେତେବେଳେ ଆପଣ କୌଣସି କଥା ଅତି ମାତ୍ରାରେ ଗପି ଦେଉଥିବେ କି କୌଣସି କଥାକୁ ଅତି ଆଲୋଚନା କରୁଥିବେ, ଦେଖିଥିବେ ଆପଣ ଗୁରୁ ଗୁରୁଜନ କହିଥିବେ, ତୋ ଜିଭକୁ ଲଗାମ ଦେ, ବହୁତ ଗପୁଛୁ, ତୋ ଜିଭକୁ ଲଗାମ ଦେ, ଏଇଭଳି କଥା ଶୁଣିଥିବେ। ସେଇଟା ଆପଣ ବାଇଟ୍ your Tong. ସଠିକ୍ ଆନ୍ସର୍ ହେଇଯିବ ଆପଣ stop yourself from saying something. ଯଦି ଆପଣ କୌଣସି କଥାକୁ ନିଜ ତରଫରୁ ଗପୁଛନ୍ତି, ତାହେଲେ ଆପଣ ତାକୁ ଅଟକାଇବା ପାଇଁ। ତାହେଲେ ସଠିକ୍ answer option number 4, stop yourself from saying something.
ନେକ୍ସଟ କ୍ୱେଶ୍ଚନ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତ ପ୍ରକାର ଗ୍ରାମାରର କ୍ୱେଶ୍ଚନ୍, ସବୁଥିରୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ମୁଁ ଆଲୋଚନା କରୁଛି। ସବୁ ପ୍ରକାର ଗ୍ରାମାର କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଓଡ଼ିଶା ପୋଲିସ ଏସ୍ଆଇ, କନଷ୍ଟେବଲ, ଯାହା ବି ଓଡ଼ିଶାରେ ଏକ୍ଜାମ୍ ରହୁଛି, ଏଏସ୍ଓ, ସମସ୍ତ ଏକ୍ଜାମ୍ରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ସମସ୍ତ ପ୍ରକାର ଗ୍ରାମାର କ୍ୱେଶ୍ଚନ୍ ଆପଣଙ୍କ ସହିତ ଆଲୋଚନା କଲା ପରେ ଡେଲି ଆପଣ 25 କ୍ୱେଶ୍ଚନ୍ ଆଲୋଚନା ରହିବ, ଆଲୋଚନା କରାଯିବ। ଏହା ସହିତ ଆନ୍ସର୍ କି ମଧ୍ୟ ଦେଖିପାରୁଥିବେ। ଏଠି ଆପଣଙ୍କର ଆନ୍ସର୍ କି ମଧ୍ୟ ଦିଆଯାଇଛି। ଏହାର PDF ଆପଣ ପାଇପାରିବେ। ଦେଖିପାରୁଥିବେ, ଏଠି ଆନ୍ସର୍ କି ମଧ୍ୟ ରହିଛି। ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଆନ୍ସର୍ କି ସହିତ ଆପଣଙ୍କୁ PDF provide କରାଯିବ। ଏହାର PDF ଆପଣ ଟେଲିଗ୍ରାମ ପେଜ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର 12 ଅଛି ଆପଣଙ୍କର, select the most appropriate option. ଆପଣ ଯେଉଁ ଅଣ୍ଡରଲାଇନ୍ କରାଯାଇଛି, ତାକୁ ଆପଣ ଇମ୍ପ୍ରୁଭ୍ କରିବା ପାଇଁ କୁହାଯାଉଛି। ଯେଉଁଟା ଠିକ୍ ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ ଯେଉଁ ଦିଆହେଇଛି ଚାରୋଟି, ତା ଭିତରୁ କେଉଁଟା ଆପଣ ସଠିକ୍ ହେବ, ଆପଣ ତରଫରୁ କରିବାକୁ ଚେଷ୍ଟା କରନ୍ତୁ। ଅଛି ଆପଣଙ୍କର, the boys were delighted on the idea of going to Goa. ତାହେଲେ ଅନ୍ the idea of ଜାଗାରେ ଆପଣ କ'ଣ ଇମ୍ପ୍ରୁଭ୍ କରିବେ? ଆଟ୍ the idea of ନା ଅନ୍ the idea of ନା at an idea of? ଚେଷ୍ଟା କରନ୍ତୁ ନିଜେ କରିବା ପାଇଁ। ଦେଖନ୍ତୁ, ଆଇଡ଼ିଆ ଅଫ୍ ସାଙ୍ଗରେ କେବେ ବି ଅନ୍ ଲାଗିବ ନାହିଁ। ଫାଷ୍ଟ କେବଳ ଆଟ୍ ହିଁ ଲାଗିବ। ତାହେଲେ ଅପସନ୍ ନମ୍ବର 2 ଆଉ 3 କି ଅପସନ୍ ନମ୍ବର 2 ଆଉ 4କୁ ଏଲିମିନେଟ୍ କରିଦିଅନ୍ତୁ। ତାହେଲେ କ'ଣ ଲାଗିବ ନା ଆଟ୍ ଲାଗିବ। ଆଟ୍ ପରେ ଦେଖିପାରୁଥିବେ, ଆଟ୍ ଆନ୍ ଆଇଡ଼ିଆ ଅଫ୍ ହେବ ନା ଆଟ୍ the idea of? ତାହେଲେ ଦେଖନ୍ତୁ, ଯେଉଁ ଆଇଡ଼ିଆ ଅଲରେଡ଼ି କରାଯାଇଛି, ତେଣୁ ଏଠି ଅଲରେଡ଼ି ମେନସନ୍ କରାଯାଇଛି କେଉଁ ଆଇଡ଼ିଆ, ତାହେଲେ ସେଇଟା ଆପଣ ହେଇଯିବ at the idea of. Option number 1 is your right answer. At the idea of ହେଇଯିବ ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ୍ ଅଛି, fill in the blank. Municipal corporation have started to take dash of the problem of waste management. ଏଇ ଯେଉଁ ଫିଲ୍ ଇନ୍ the ବ୍ଲାଙ୍କରେ ଆପଣ ଚେଷ୍ଟା କରନ୍ତୁ ବ୍ଲାଙ୍କ ଫିଲ୍ଅପ୍ କରିବା ପାଇଁ। ଅପସନ୍ ଅଛି perception, cognizance, knowledge, attention. Question କହୁଛି, municipal corporation have started to take dash of the problem of waste management. ଚେଷ୍ଟା କରନ୍ତୁ ଆପଣଙ୍କ ତରଫରୁ କ୍ୱେଶ୍ଚନ୍ କରିବା ପାଇଁ। ମୁଁ ଆପଣଙ୍କୁ ସଠିକ୍ ଆନ୍ସର୍ କହିଦେବି କିପରି ଆପଣ କରିବେ। ଏଠି ସଠିକ୍ ଆନ୍ସର୍ ମନେ ରଖିବେ। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କ option number 2, cognizance. Municipal corporation have started to take cognizance of the problem of waste management. Next question, select the most appropriate antonym of the given word. R zero jeopardize. ଜିଓପାରାଡାଇଜ୍ର ବିପରୀତ ବୋଧକ ଶବ୍ଦ ଲେଖିବା ପାଇଁ। ଜିଓପାରାଡାଇଜ୍ର ବିପରୀତ ଶବ୍ଦ ଲେଖିବେ ଆପଣ। ଜିଓପାରାଡାଇଜ୍ ମାନେ ଆପଣଙ୍କୁ ଜାଣିବାକୁ ପଡ଼ିବ। ଜିଓପାରାଡାଇଜ୍ ମାନେ କ'ଣ? ଜିଓପାରାଡାଇଜ୍ ମାନେ ଆପଣ ଅସୁରକ୍ଷିତ। ଅସୁରକ୍ଷିତ, ଯଦି ଅସୁରକ୍ଷିତ ରହୁଛନ୍ତି ଆପଣ, ତାହେଲେ ତାକୁ ଆମେ ମିନିଂ ଜାଣିଲେ, ଜିଓପାରାଡାଇଜ୍ର ମିନିଂ ହେଉଛି ଅସୁରକ୍ଷିତ। ଅସୁରକ୍ଷିତର ବିପରୀତ ଶବ୍ଦ ଆପଣ ଜାଣିଥିବେ ସୁରକ୍ଷିତ। ତାହେଲେ ସୁରକ୍ଷିତ ୱାର୍ଡ଼ର ମିନିଂ ଆ ଭିତରୁ କେଉଁଟା ଅଛି ଦେଖନ୍ତୁ। ହାଜାର୍ଡ଼ ହେବ ନାହିଁ, ଇମ୍ପେରିଲ୍ ହେବ ନାହିଁ, ଥ୍ରେଟେନ୍ ହେବ ନାହିଁ। ସଠିକ୍ ଆନ୍ସର୍ ହେଇଯିବ ଆପଣ ପ୍ରୋଟେକ୍ଟ। ପ୍ରୋଟେକ୍ଟ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ପ୍ରୋଟେକ୍ଟ ମାନେ ଆପଣଙ୍କୁ ସୁରକ୍ଷିତ ବା ଆପଣଙ୍କୁ ସିକ୍ୟୁରିଟି ଯେଉଁଟା ଆପଣଙ୍କୁ ପ୍ରୋଟେକ୍ଟ ଦିଆହେଉଛି, ପ୍ରୋଟେକ୍ଟ ହେଇଯିବ ଆପଣଙ୍କର ଏଠି ସଠିକ୍ ଆନ୍ସର୍। ଜିଓପାରାଡାଇଜ୍ର ଆଣ୍ଟୋନିମ୍ ହେଇଯିବ ଆପଣଙ୍କର ପ୍ରୋଟେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କ ସମ୍ମୁଖରେ। ମୁଁ ଆପଣଙ୍କୁ କହି ରଖୁଛି, ବେସିକ୍ ଗ୍ରାମାର ସହିତ ଆପଣଙ୍କ ସହିତ ଆଲୋଚନା କରାଯାଉଛି। ଡେଲି 25 question, 25 question ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ବି ଆପଣ କୌଣସି କ୍ୱାରି ରହୁଛି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ ମାଇ ନମ୍ବର 7504593110ରେ। ୟା ସହିତ ମୁଁ କହି ରଖୁଛି, ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ଓଡ଼ିଆ ଏକ୍ଜାମ୍ ତରଫରୁ ଅଲରେଡ଼ି ପ୍ରିପାରେସନ୍ କରାସରିଛି। ମାଗାଜିନ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି ସମସ୍ତ ବୁକ୍ ଷ୍ଟୋରରେ। ଆପଣ ଯଦି କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ଏବଂ ଏହା ସହିତ ଆପଣଙ୍କର ରାଉରକେଲା ଟୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ କରେଣ୍ଟ ଆଫେୟାରର ମାଗାଜିନ୍ ଆପଣ ସମସ୍ତ ବୁକ୍ ଷ୍ଟୋରରେ ଆଭେଲେବୁଲ୍ ରହୁଛି। ଏହା ସହିତ ଯଦି ଆପଣ ଡାଉନଲୋଡ଼ କରିବାକୁ ଚେଷ୍ଟା କରୁଛନ୍ତି PDF, ତାହେଲେ PDF ପାଇଁ ଆପଣ ଟେଲିଗ୍ରାମ ପେଜ୍, ହ୍ୱାଟ୍ସଆପ୍ ପେଜ୍ରେ ଜଏନ୍ କରନ୍ତୁ, PDF download କରିପାରିବେ ସମ୍ପୂର୍ଣ୍ଣ ମାଗଣାରେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15 ଦେଖିପାରୁଥିବେ। କ୍ୱେଶ୍ଚନ୍ 15 ଅଛି jumble word, A B C D। ଆପଣଙ୍କର ଚାରୋଟି ସେଣ୍ଟେନ୍ସ ଅଛି, ତାକୁ ଆପଣ ସଜାଇ ଲେଖିବା ପାଇଁ ଦିଆଯାଇଛି। ଜମ୍ବଲ୍ କରିବା ପାଇଁ ସେଣ୍ଟେନ୍ସକୁ ରିଆରେଞ୍ଜ କରିବେ। ଆପଣଙ୍କ ତରଫରୁ କରିବାକୁ ଚେଷ୍ଟା କରନ୍ତୁ। ତାପରେ ମୁଁ ଆପଣଙ୍କୁ କହିଦେବି କିପରି ଆପଣ କରିବେ। ଚେଷ୍ଟା କରିବେ ଅପସନ୍କୁ ଏଲିମିନେଟ୍ କରି କରିବା ପାଇଁ। ଦିଆହେଇଛି ଏବଂ one fine morning a hunter was getting ready to go hunting. He pulled the blanket over the sleeping child. As he did so, he thought the blanket was not warm enough. Before departing, he went to see his little baby, who was sleeping in a crib. ଦେଖନ୍ତୁ, ଫାଷ୍ଟ ଆପଣ ଦେଖ, ହଣ୍ଟର ଫାଷ୍ଟ କ'ଣ କଲା?
ଫାଷ୍ଟ ଆପଣ ହଣ୍ଟର ଜାଣିପାରୁଥିବେ, ହଣ୍ଟର ଫାଷ୍ଟ କ'ଣ କରିଛି ନା ୱାନ୍ ଫାଇନ୍ ମର୍ଣ୍ଣିଂରେ a hunter was getting ready. Ready ହେଇଯାଇଛି କେଉଁଥିପାଇଁ ନା ଆପଣଙ୍କର ଶିକାର କରିବା ପାଇଁ ଯିବା ପାଇଁ। ତାହେଲେ ଏଠି ଫାଷ୍ଟ ସେଣ୍ଟେନ୍ସ କି ହେଇଗଲା? ଏ ହେଇଗଲା। ତାହେଲେ ଏ ଯଦି ଫାଷ୍ଟ ସେଣ୍ଟେନ୍ସ ହେଲା, ୱାନ୍ ଟୁକୁ ୱାନ୍ ଆଉ ଟୁରେ ଆପଣ ଦେଖିପାରୁଥିବେ, ଏ ହେଉଛି ଆପଣଙ୍କର ଫାଷ୍ଟ ସେଣ୍ଟେନ୍ସ। ତାପରେ ଆପଣ ଡି ଆଉ ସି କି ଏଲିମିନେଟ୍ କରିଦେବେ, ତିନି ଆଉ ଚାରି କାଟିଦେବେ, ଆଉ ଦୁଇଟି ସେଣ୍ଟେନ୍ସ ରହିଲା, ଏ ସି ବି ଡି କିମ୍ବା ଏ ଡି ବି ସି। ତାପରେ ଦେଖନ୍ତୁ, ଯେତେବେଳେ ସେ ମର୍ଣ୍ଣିଂ କି ବାହାରିଥିଲା, ଆପଣ ମର୍ଣ୍ଣିଂରେ ଯେତେବେଳେ ବାହାରିଥିଲା ରେଡ଼ି ହେଇକି ହଣ୍ଟିଂ କରିବାକୁ, ସେ କ'ଣ ଦେଖିଲା ନା ଦେଖିଲା as he pulled the blanket over the sleeping child ହେଲା ନା ସାଙ୍ଗେ ସାଙ୍ଗେ ଗୋଟେ ଚାଇଲ୍ଡ ଉପରେ ବ୍ଲାଙ୍କେଟ୍ ପକାଇବାକୁ ଚେଷ୍ଟା କଲା ନା blanket was not warm enough ଦେଖିଲା ନା ବିଫୋର୍ ଡିପାର୍ଟିଂ ଦ ୱେଣ୍ଟ, ଯେତେବେଳେ ସେ ଡିପାର୍ଟିଂ ବାହାରୁଥିଲା, ତା ପୂର୍ବରୁ ହି ୱେଣ୍ଟ ଟୁ ସି, ସେ ଦେଖିଲା his little baby who was sleeping in a crib. ତାହେଲେ ଏଠି ଏ ଡାଇରେକ୍ଟ ରିଲେଟେଡ଼ କରୁଛି ଡି ସହିତ। ତାହେଲେ ଏଠି ଅପସନ୍ ହେଇଯିବ ଏ ଯେତେବେଳେ ଦେଖିଲେ ଡି ସହିତ, ତାହେଲେ ଏ ଆଉ ସି ସହିତ କାଟିଦେବେ। ଏ ପରେ ଆପଣଙ୍କର ସି ଅଛି, ଅପସନ୍ ୱାନ୍ କାଟିଦେବେ। ତାହେଲେ ଅପସନ୍ ଟୁ ହେଇଯିବ ଆପଣଙ୍କ ସଠିକ୍ ଆନ୍ସର୍। ଏ ପରେ ଡି, ଏ ଡି ବି ସି ହେଇଯିବ। One fine morning, a hunter was getting ready to go hunting. Before departing, he went to see his little baby who was sleeping in a crib. ତାପରେ ଆପଣଙ୍କର ବି ରହିବ, he pulled the blanket over the sleeping child. As he did so, he thought the blanket was not warm enough. ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Select the wrongly spelled word. ଯେଉଁ ଦିଆହେଇଛି ୱାର୍ଡ଼, ତା ଭିତରୁ ଆପଣ କେଉଁଟା ଭୁଲ ସ୍ପେଲିଂ ଅଛି, ତାକୁ ଆପଣ କରିବେ। ଦେଖନ୍ତୁ, ଗ୍ରାମାର ସମସ୍ତ ପ୍ରକାର କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଭେରାଇଟି କୋଶ୍ଚିନ୍, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓକୁ ପ୍ରତିଦିନ ଦେଖନ୍ତୁ, 25ଟି ଲେଖାଏଁ କୋଶ୍ଚିନ୍। ଅପସନ୍ ଅଛି ଆପଣଙ୍କର ୱାନ୍ କ୍ୟୁରିୟସ୍, କୋର୍ସ, କ୍ୱାରି, କର୍ସର। ଏଠି ଆ ଭିତରୁ କେଉଁଟା ଆପଣଙ୍କର ସ୍ପେଲିଂ ଏରର୍ ଅଛି? ସଠିକ୍ ଆନ୍ସର୍ ମନେ ରଖିବେ ଅପସନ୍ ନମ୍ବର 4। ଆପଣଙ୍କର ଏଠି ଆନ୍ସର୍ ହେଇଯାଉଛି ସଠିକ୍ ଅପସନ୍ 4, କିନ୍ତୁ ଆପଣଙ୍କ ଭୁଲ ଅଛି କର୍ସର ଆପଣ ସ୍ପେଲିଂ। କର୍ସର ସ୍ପେଲିଂ ମନେ ରଖିବେ, CURSOR, କର୍ସରର ସ୍ପେଲିଂ। ତାହେଲେ ଏଠି ସ୍ପେଲିଂ ଭୁଲ ଅଛି, ଅପସନ୍ ନମ୍ବର 4 ଏଲିମିନେଟ୍ ହେଇଯାଇଛି। ଅପସନ୍ ନମ୍ବର 4 ହେଇଯିବ ଟିକେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣ ଏଇ ଯେଉଁ ସେଣ୍ଟେନ୍ସଟା ଆପଣ ଗ୍ରାମାଟିକାଲ ଏରର୍ କେଉଁଠି ଅଛି କରିବା ପାଇଁ। ଆପଣଙ୍କ ତରଫରୁ ଚେଷ୍ଟା କରନ୍ତୁ, କେଉଁଠି ଗ୍ରାମାଟିକାଲ ଏରର୍ ଅଛି, ମୁଁ ଆପଣଙ୍କୁ କହି ରଖିବି କ'ଣ ଅଛି ଆପଣଙ୍କର ଏରର୍। ଚେଷ୍ଟା କରନ୍ତୁ ଆପଣଙ୍କ ତରଫରୁ କରିବା ପାଇଁ। ସେଣ୍ଟେନ୍ସ ଦେଇ ଦେଖିପାରୁଥିବେ, Billionaire Philip is the owner of the luxury yacht Leonard, which worth an estimated $150 million. ତାହେଲେ ଏଠି ଆପଣଙ୍କର ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ which worth ହେବ ନାହିଁ। ଏଠି ଆପଣଙ୍କର which ଅଛି, ଏଠି ଆପଣଙ୍କର ଅପସନ୍ ନମ୍ବର 1 ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଆପଣ ରଙ୍ଗ ଅଛି। Which worth, ଏଠି which worth ହେବ ନାହିଁ, ୱର୍ଥ ଅଫ୍ which ହେବ। ସଠିକ୍ ଆନ୍ସର୍ ମନେ ରଖିବେ, ୱର୍ଥ ଅଫ୍ which. ମନେ ରଖିବେ, ଯେଉଁଠି ଲିଭିଂ ଅର୍ଗାନିଜିମ୍ ବିଷୟରେ କଥା ହେଉଥିବା, ସେଠି ଆମେ ହୁ କିମ୍ବା ହୁମ୍ ଲଗାଇବା। ଯେଉଁଠି ଆମେ ଥିଙ୍ଗ ବିଷୟରେ କଥା ହେଉଥିବା, ସେଠି ଆମେ ନନ୍ ସେଠି ଆମେ which use କରିବା। ତାହେଲେ ଏଠି ଆପଣଙ୍କର which worth ହେବ ନାହିଁ, ଏଠି ହେଇଯିବ ଆପଣଙ୍କର ୱର୍ଥ ଅଫ୍ which. ତାହେଲେ ଅପସନ୍ ନମ୍ବର ଏ ଯେଉଁ ରାଇଟ୍ ଆନ୍ସର୍, which worth ହେବ ନାହିଁ, ଏଠି ହେଇଯିବ ଆପଣଙ୍କର worth of which. Next question, question number 18, select the correct indirect form. ଦେଖନ୍ତୁ, ଆପଣ ଇନଡାଇରେକ୍ଟ ସ୍ପିଚ୍ ଏଇଭଳି କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ ASO exam, Odisha Police SI, constable. ଆପଣ ମନେ ରଖିକି ଠିକ୍ ଟାଇମ୍ରେ 25ଟି କ୍ୱେଶ୍ଚନ୍କୁ ଡେଲି ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରନ୍ତୁ। 1000 କ୍ୱେଶ୍ଚନ୍ ଆପଣଙ୍କ ସହିତ ଆଲୋଚନା କରାଯିବ। ପ୍ରତ୍ୟେକ ସେକ୍ସନ୍ରେ 25ଟି ଲେଖାଏଁ କ୍ୱେଶ୍ଚନ୍ ଆଲୋଚନା କରାଯିବ, ଭେରାଇଟି ପ୍ରକାର ଗ୍ରାମାଟିକାଲ କ୍ୱେଶ୍ଚନ୍। ଏଠି ଅଛି ଆପଣଙ୍କର କରେକ୍ଟ ଡାଇରେକ୍ଟ ସ୍ପିଚ୍ ଦେଇଛି, ଇନଡାଇରେକ୍ଟ ସ୍ପିଚ୍ରେ ଆପଣଙ୍କୁ କନଭର୍ଟ କରିବାକୁ ଦିଆହେଇଛି। ମାନେ ନାହିଁ ଯେ ସବୁବେଳେ ଆପଣଙ୍କୁ ଇନଡାଇରେକ୍ଟ ସ୍ପିଚ୍ ଦେଇଥିବ ଡାଇରେକ୍ଟ ସ୍ପିଚ୍ କରିବା ପାଇଁ, କି ଇନଡାଇରେକ୍ଟ ସ୍ପିଚ୍ରୁ ଡାଇରେକ୍ଟ ସ୍ପିଚ୍ କରିବା ପାଇଁ ବେଳେବେଳେ ଦେବ, ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କରିବାକୁ ଦେବ। ତେଣୁକରି ଏଠି ଆପଣଙ୍କୁ ଇନଡାଇରେକ୍ଟ ସ୍ପିଚ୍ ଦିଆଯାଇଛି, ତାକୁ ଡାଇରେକ୍ଟ ସ୍ପିଚ୍ ଦିଆଯାଇଛି, ଆପଣଙ୍କୁ ଇନଡାଇରେକ୍ଟ ସ୍ପିଚ୍ରେ କରିବାକୁ ପଡ଼ିବ। ତ shopkeeper asked me, "Where is your car?" ତ ସପକିପର ମୋତେ ପଚାରିଲା, "Where is your car?" ତାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କରିବାରେ ଅଛି। ତ ଇନଡାଇରେକ୍ଟ ସ୍ପିଚ୍ କେମିତି କରିବା? ମନେ ରଖନ୍ତୁ, ମୁଁ ଆପଣଙ୍କୁ କହିକି ଆଇଛି, ଯେତେବେଳେ ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ ଦେଖୁଛନ୍ତି, ସେତେବେଳେ ଆପଣଙ୍କର ମନେ ରଖିବେ, ଆପଣଙ୍କର ଟେନ୍ସ ଚେଞ୍ଜ କରିବେ, କିନ୍ତୁ ଆପଣଙ୍କର ଷ୍ଟ୍ରକ୍ଚର ଚେଞ୍ଜ କରିବେ ନାହିଁ। ତାହେଲେ ଏଠି ମନେ ରଖନ୍ତୁ, the shopkeeper asked me where my car was. ତାହେଲେ ସେଠି ଆପଣ ପ୍ରେଜେଣ୍ଟ ଟେନ୍ସରେ ଅଛି। ଯେତେବେଳେ ଆପଣ ଇନଡାଇରେକ୍ଟ ସ୍ପିଚ୍ କରିବେ, ସେତେବେଳେ ଆପଣ ପାଷ୍ଟ ଟେନ୍ସ ହେଇଯିବ। ତାହେଲେ the shopkeeper asked me, "Where is your car?" ତାହେଲେ ସଠିକ୍ ଆନ୍ସର୍ ମନେ ରଖିବେ, ଏଠି ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 18ର option number 1 is your right answer. The shopkeeper asked me where My car was. ଦେଖନ୍ତୁ, ଆପଣ ଫାଷ୍ଟ ଦେଖିପାରୁଥିବେ ଏଠି ପ୍ରେଜେଣ୍ଟ ଟେନ୍ସ କାଟିଦେବେ। ଅପସନ୍ ନମ୍ବର 4 ମଧ୍ୟ ପ୍ରେଜେଣ୍ଟ ଟେନ୍ସ କାଟିଦେବେ। ତାହେଲେ ଦୁଇଟି ଟେନ୍ସ ଆପଣଙ୍କର, ଦୁଇଟି ସେଣ୍ଟେନ୍ସ ଆପଣ ପାଷ୍ଟ ଟେନ୍ସ ଅଛି, ଅପସନ୍ 1 ଆଉ ଅପସନ୍ 3। ତାହେଲେ ଅପସନ୍ 1 ଆପଣ ଦେଖିପାରୁଥିବେ, ଅପସନ୍ 1 ଆପଣଙ୍କର ଫାଷ୍ଟ ଲେଖା ହେଇଛି "The shopkeeper asked me where was my car" option 3ରେ। ତାହେଲେ "ହ୍ୱେୟାର ୱାଜ୍ my car" ଯାହା ଥିଲା ଆପଣ ସେୟା ଲେଖା ହେଇଛି, ଇ ଜାଗାରେ ଖାଲି ୱାଜ୍ ଲେଖା ହେଇଛି। ତାହେଲେ ଏଇଟା ଆପଣଙ୍କର ହେବ ନାହିଁ, ଆପଣ ହେଇଯିବ "The shopkeeper asked me where my car." ଯେତେବେଳେ ଆପଣ କୌଣସି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରୁଛନ୍ତି, ତାହେଲେ ମନେ ରଖିବେ, ଫାଷ୍ଟ ଆପଣଙ୍କର WH word ପରେ ଆପଣଙ୍କର ଯାହା ବି ଆପଣ ଲେଖିଥିବେ ଅବଜେକ୍ଟ ଆଗେ ରହିବ, ତାପରେ ଆପଣଙ୍କର ହେଲ୍ପିଂ ଭର୍ବ ରହିବ। ତେଣୁକରି ଏଠି ଆପଣଙ୍କର "The shopkeeper asked me where my car", ତାପରେ ହେଲ୍ପିଂ ଭର୍ବ ରହିବ ୱାଜ୍। ନେକ୍ସଟ କ୍ୱେଶ୍ଚନ୍, ଏଠି ଆପଣ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 1 ବା 1 ହେଇଯିବ ଆପଣଙ୍କର right answer, "The shopkeeper asked me where my car was." Next question, select the wrongly spelled word. Settle, satellite, satiate, season. ସଠିକ୍ ଆପଣଙ୍କର କେଉଁଟା ରଙ୍ଗଲି ସ୍ପେଲ୍ଡ ଅଛି ତା ଭିତରୁ କହିବି। ତିନୋଟି ଅପସନ୍ ଠିକ୍ ଅଛି, ଗୋଟିଏ ଅପସନ୍ ଭୁଲ ଅଛି। ସେ ଭୁଲ ଅପସନ୍ଟାକୁ ଆପଣଙ୍କୁ ଏଲିମିନେଟ୍ କରିକି ଆନ୍ସର୍ କରିବାକୁ ପଡ଼ିବ, କେଉଁଥିରେ ଆପଣଙ୍କର ସ୍ପେଲିଂ ଭୁଲ ଅଛି। ଚେଷ୍ଟା କରନ୍ତୁ କରିବା ପାଇଁ। ଏଠି ଅପସନ୍ ନମ୍ବର 2ରେ ସ୍ପେଲିଂ ଭୁଲ ଅଛି, ସାଟେଲାଇଟ୍ର ସ୍ପେଲିଂ। ସାଟେଲାଇଟ୍ର ସ୍ପେଲିଂ ମନେ ରଖିବେ, ସାଟେଲାଇଟ୍ ହେଇଯିବ SATELLITE। ଠିକ୍ ଏ ଜାଗାରେ ଇ ହେବ, ମନେ ରଖିବେ ସାଟେଲାଇଟ୍ର ସ୍ପେଲିଂ। ନେକ୍ସଟ କ୍ୱେଶ୍ଚନ୍, କମ୍ପ୍ରିହେନ୍ସନ୍। ଯେଉଁ ଆପଣ କ୍ଲୋଜ୍ ଟେଷ୍ଟ ରହିଛି ଦେଖିପାରୁଥିବେ 5 ମାର୍କର। କ୍ଲୋଜ୍ ଟେଷ୍ଟ ଯେତେବେଳେ କରିବେ, ମନେ ରଖନ୍ତୁ, କ୍ଲୋଜ୍ ଟେଷ୍ଟକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପଢ଼ିବାକୁ ଚେଷ୍ଟା କରିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଆପଣ ପଢ଼ି ଦେଉଛନ୍ତି, ବହୁତ ଜାଗାରେ ଆପଣ ଦେଖିବେ ସେଣ୍ଟେନ୍ସ କ'ଣ ହୁଏ ନା ସେଣ୍ଟେନ୍ସରେ କିଛି ୱାର୍ଡ଼ ରିପିଟ୍ ହୁଏ। ଏ ଯେଉଁ ଫିଲ୍ ଇନ୍ the blank ଅଛି, ସେ ବ୍ଲାଙ୍କରେ ଆପଣ ଯେଉଁ ଅପସନ୍ ଦିଆହେଇଥିବ, ସେଠି ଆପଣ ଯେଉଁ ସେଣ୍ଟେନ୍ସ ପଢ଼ିକି ଆଉଛନ୍ତି, ସେଇ ସେଣ୍ଟେନ୍ସରେ କିଛି ୱାର୍ଡ଼ ଆପଣ ରିପିଟ୍ ହେବ। ମୁଁ ଆପଣଙ୍କୁ ଏଠି କହିଦେବି। ଏଇ କୋଶ୍ଚିନ୍ ମଧ୍ୟ ଦେଖିବେ, କିଛି ଗୋଟେ ବ୍ଲାଙ୍କ ଆପଣଙ୍କର ଦିଆଯାଇଛି, ଯେଉଁଟାକି ରିପିଟ୍ କରାହେଇଛି ସେଠି, ଯେଉଁଟାକି ଆପଣ ରିପିଟ୍ ଅପସନ୍କୁ ଦେଖିକି ମଧ୍ୟ ଜାଣିପାରିବେ ଏଠି ଆପଣଙ୍କ ଆନ୍ସର୍ ଏଇଟା ହେବ। ଚେଷ୍ଟା କରନ୍ତୁ ଶେଷ ପର୍ଯ୍ୟନ୍ତ ପଢ଼ିବାକୁ ଆଉ ଆପଣଙ୍କ ଆକର୍ଡ଼ିଂଲି ଦେଖନ୍ତୁ କେଉଁଟା ଆନ୍ସର୍ ହେଉଛି। ମୁଁ ଆପଣଙ୍କ ସହିତ ଆଲୋଚନା କରିବି ତାପରେ। ଦେଖନ୍ତୁ, ସେଣ୍ଟେନ୍ସ ଅଛି ଆପଣଙ୍କର, "Trade on the New York Stock Exchange was dash to stand still on an autumn day dash 19 4." ମୁଁ ଆପଣଙ୍କୁ କହି ରଖିଛି, ଯେତେବେଳେ ପର୍ଟିକୁଲାର ଡେଟ୍ ନଥିବ, ତା ପୂର୍ବରୁ ଆପଣ କ'ଣ ଲଗାଇବେ? ଇନ୍ ଲଗାଇବେ। ଖାଲି ଇୟର୍ ଥିଲେ ତା ପୂର୍ବରୁ ଇନ୍ ଲଗାଇବେ। ଏଠି ଆପଣ ଅଲରେଡ଼ି ଜାଣିସାରିଲେଣି, ଏଠି ଇନ୍ ଲାଗିବ। ଆପଣ ଅପସନ୍ ନ ଦେଖିକି ମଧ୍ୟ ଜାଣିପାରିବେ, କାହିଁକିନା ଏଠି ଅନ୍ ଲାଗିପାରିବ ନାହିଁ। ଏଠି ପ୍ରିପୋଜିସନ୍ ଲାଗିବ ଇନ୍। ଦେଖିବେ ଆପଣ ଅପସନ୍ରେ ମଧ୍ୟ ଇନ୍ ଥିବ। ଆପଣ ତାପରେ କହି ରଖୁଛି, ଦେଖନ୍ତୁ, "The culprit of the outage dash a squirrel that had chewed through a power line near the computer center of the dash in Trumbull, Connecticut. The shutdown dash lasted for half an hour, resulted in the NYCS operating at 85% capacity. ଦେଖନ୍ତୁ, ଫାଷ୍ଟ ଯେଉଁ ଅପସନ୍ ଦିଆଯାଇଛି କ୍ୱେଶ୍ଚନ୍ ନମ୍ବର 1ର, କ୍ୱେଶ୍ଚନ୍ 1 ଅପସନ୍ ଦିଆଯାଇଛି ୱାର୍କଡ, ହାପେନ୍, ଟେକେନ୍, ବ୍ରଟ୍। ଦେଖନ୍ତୁ, "Trade on the New York Stock Exchange was dash to a standstill on an autumn day." ସଠିକ୍ ଆନ୍ସର୍ ମନେ ରଖିବେ, ସେ କ'ଣ କରିଥିଲା ନା କିଣିଥିଲା, ତେଣୁକରି ଆପଣ ହେଇଯିବ ବ୍ରଟ୍। ଗୋଟେ ଷ୍ଟାଣ୍ଡ ଷ୍ଟିଲ୍କୁ କେବେ ସେ କ'ଣ କାମ କରୁ ୱାର୍କଡ ହେବ କି? ୱାର୍କଡ ହେବନି, ହାପେଣ୍ଡ ହେବନି, ଟେକେନ୍ ହେବନି। ତାହେଲେ ଏଠି ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର 4 ହେଇଯିବ ରାଇଟ୍ ଆନ୍ସର୍। 20 ନମ୍ବର ଏଠି ଅପସନ୍ 4 ବ୍ରଟ୍ ହେଇଯିବ। ତାହେଲେ ଏଠି ଆପଣ ଫିଲ୍ଅପ୍ କରିବେ ବ୍ରଟ୍। ତାହେଲେ "Trade on the New York Stock Exchange was brought to a standstill on an autumn day dash 1994." ତାହେଲେ ଏଠି ଅପସନ୍ ଦେଖନ୍ତୁ, ଅପସନ୍ ଦେଇଛି ଆପଣଙ୍କୁ ଇନ୍, ବାଇ, ଆଟ୍, ଅନ୍। ମୁଁ ଆପଣଙ୍କୁ କହି ରଖିଛି, ଯେତେବେଳେ ଆପଣ କେବଳ ଡେଟ୍ ପାଉଛନ୍ତି, ସେ 1994 ଅଛି, ତେଣୁକରି ଆପଣ ଏଠି କ'ଣ କରିବେ? ଡେଟ୍ ପୂର୍ବରୁ କ'ଣ ହେବ ଆନ୍ସର୍? ଇନ୍। ତାପରେ ନେକ୍ସଟ ଆପଣ ଥାର୍ଡ଼ ନମ୍ବର ଅପସନ୍ ପାଇଁ ଆପଣ ଦେଖିପାରୁଥିବେ, ଦିଆଯାଇଛି ଆପଣଙ୍କୁ is, where, was, has. ଦେଖନ୍ତୁ, ଯେତେବେଳେ ଆପଣ ପଢ଼ୁଛନ୍ତି ଦେଖିପାରୁଥିବେ, ଏଠି ଆପଣ ଟେନ୍ସ ପୁରାପୁରି ପାଷ୍ଟରେ ରଖାଯାଇଛି। ଏକ୍ସଚେଞ୍ଜ ୱାଜ୍, ଏଇଟା କେବେକାର ଘଟଣା? 1994ର, ଅଲରେଡ଼ି ପାଷ୍ଟରେ ଘଟି ସାରିଛି। ଏଠି ଆପଣ ୱାଜ୍ ଲଗାଯାଇଛି ପାଷ୍ଟ, ତେଣୁକରି ଏଠି ଆପଣ ମଧ୍ୟ ଲଗାଇବେ ୱାଜ୍। ଯେହେତୁ ଏଠି ଆପଣଙ୍କର କ'ଣ ଅଛି? ଦ କଲପ୍ରିଟ୍। କଲପ୍ରିଟ୍ ଆପଣଙ୍କ ସିଙ୍ଗୁଲାର ଅଛି ନାଉନ୍। ସିଙ୍ଗୁଲାର ନାଉନ୍ ପାଖରେ ଆପଣ ସିଙ୍ଗୁଲାର ଭର୍ବ ୟୁଜ୍ କରିବେ, ତେଣୁକରି ଏଠି ଆପଣ ହେଇଯିବ ୱାଜ୍। ଦେଖିପାରୁଥିବେ, ଅପସନ୍ରେ ମଧ୍ୟ ୱାଜ୍ ରହିଛି। Is ଆଉ ହାଜ୍ କାଟିଦେବେ, ପ୍ରେଜେଣ୍ଟ ଟେନ୍ସ ଏଠି ୟୁଜ୍ ହେବ ନାହିଁ। ୱାଜ୍ ୱେର୍ ପାଷ୍ଟ ରହିଛି। ୱାଜ୍ ୱେର୍ ଭିତରୁ ଆପଣ ନାଉନ୍ ଅଛି ଏଠି କ'ଣ? ସିଙ୍ଗୁଲାର, ତେଣୁକରି ଆପଣ ଏଠି ୟୁଜ୍ କରିବେ ୱାଜ୍। ଯେହେତୁ ଏଠି ଦେଖିପାରୁଥିବେ singular noun the culprit, the culprit ହେଇଯାଉଛି ଆପଣଙ୍କର ସିଙ୍ଗୁଲାର ନାଉନ୍। ତାପରେ ଆପଣ ୟୁଜ୍ କରିବେ ଏଠି ସିଙ୍ଗୁଲାର ହେଲ୍ପିଂ ଭର୍ବ, ଯେଉଁଟାକି ଆପଣ ହେଇଯିବ ୱାଜ୍। ଯେହେତୁ ଟେନ୍ସ ଆପଣ ଦେଖିପାରୁଥିବେ ଏଠି ୱାଜ୍ ପାଷ୍ଟରେ, ତେଣୁ ଏଠି ମଧ୍ୟ ଆନ୍ସର୍ ହେବ ୱାଜ୍। ତାପରେ ନେକ୍ସଟ ବ୍ଲାଙ୍କରେ ଆପଣ ଅପସନ୍ ଅଛି ଟାଉନ୍, ଷ୍ଟୋର୍, ଏକ୍ସଚେଞ୍ଜ, ବ୍ଲାଙ୍କ। ଆପଣ ଦେଖନ୍ତୁ କେତେ ଇଜିରେ ମୁଁ ଆପଣଙ୍କୁ କହି ରଖୁଛି। କାହିଁକି କହିଥିଲି ଆପଣଙ୍କୁ ସେଣ୍ଟେନ୍ସ ଲାଷ୍ଟ ପର୍ଯ୍ୟନ୍ତ ପଢ଼ିବାକୁ? ଏଠି ଆପଣ ଜାଣିପାରିବେ କ'ଣ ହେବ ଏଠି ଆପଣ ଆନ୍ସର୍। ଦେଖନ୍ତୁ, ଏଠି ଆପଣଙ୍କୁ ଡାଇରେକ୍ଟ ଲେଖାଯାଇଛି ଷ୍ଟକ୍ ଏକ୍ସଚେଞ୍ଜ, ତାହେଲେ ଏଠି ଆପଣ ଆଖି ବୁଜିକି ଆନ୍ସର୍ ରଖିବେ ଏକ୍ସଚେଞ୍ଜ। ଏକ୍ସଚେଞ୍ଜ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଏକ୍ସଚେଞ୍ଜ ହେଇଯିବ ଆପଣଙ୍କର 23 ନମ୍ବରର ସଠିକ୍ ଆନ୍ସର୍। ତାପରେ ଦେଇଛି ଆପଣଙ୍କୁ which, what, who, whom. ଦେଖନ୍ତୁ, ଏଠି ଆପଣ ଦେଇଛି the shutdown. Shutdown is a thing, not a living organism. Living organism ପାଖରେ ସବୁବେଳେ ହୁ କିମ୍ବା ହୁମ୍ ୟୁଜ୍ କରିବେ। ଯେହେତୁ ସଟ୍ଡାଉନ୍ is ଆପଣଙ୍କର ଥିଙ୍ଗ, ତେଣୁକରି ଆପଣ ଏଠି ଆପଣ କ'ଣ କରିବେ ନା ଆପଣ ଅପସନ୍ ଏଲିମିନେଟ୍ କରିବେ ଅପସନ୍ 5ରେ ଆଗେ, ସରି, କ୍ୱେଶ୍ଚନ୍ ନମ୍ବର 24ରେ ଅପସନ୍ ଏଲିମିନେଟ୍ କଲା ପରେ ଆପଣ ଆନ୍ସର୍ କରିପାରିବେ। ତେଣୁକରି ଏଠି ଆପଣ ହୁ, ହୁମ୍ କେବେ ବି ଆସିବ ନାହିଁ। ଅପସନ୍ ଏଲିମିନେଟ୍ କଲେ what ବି ଏଠି ହେବ ନାହିଁ। ତେଣୁ ଏଠି ଆପଣ ସଠିକ୍ ଆନ୍ସର୍ ହେଇଯିବ which. କାହିଁକି ହେବ ଏଠି which ନା ଏଠି ଆପଣଙ୍କର ଦେଖିପାରୁଥିବେ, ତାପରେ ଆପଣଙ୍କର ଗୋଟେ ପିରିୟଡ଼ ଅଫ୍ ଟାଇମ୍ କି ଦିଆଯାଇଛି half an hour. Half an hour ଗୋଟେ ପିରିୟଡ଼ ଅଫ୍ ଟାଇମ୍। ତାପରେ ଆପଣ କ'ଣ ୟୁଜ୍ କରିବେ ନା which. Fill the blank 5ରେ ଆପଣ ହେଇଯିବ which. Next question, question number 25, ଆଜିର ଶେଷ କ୍ୱେଶ୍ଚନ୍। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆନ୍ସର୍ କି ମଧ୍ୟ ଦେଖିପାରୁଥିବେ। ଆନ୍ସର୍ କି ଆପଣଙ୍କୁ ଦିଆଯାଇଛି। ଏଇ ଆନ୍ସର୍ କିରେ ଆପଣ ଆନ୍ସର୍ ଚେକ୍ କରିପାରିବେ। ଏହାର PDF ଆପଣଙ୍କୁ ମିଳିଯିବ Telegram page Odia Exam 100, Telegram group Odia Exam 1000 ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦିଆଯାଇଛି ତଳେ। ତା ଦେହରେ ଆପଣ ଏହାର PDF download କରିପାରିବେ। ଆଉ ଥରେ ଆପଣଙ୍କୁ କହି ରଖୁଛି, free class available on YouTube channel Odia Exam. Odia Exam ଚ୍ୟାନେଲରେ ଏହାର ଫ୍ରି କ୍ଲାସ୍ ଆପଣଙ୍କୁ ଦିଆଯାଉଛି, ପ୍ରୋଭାଇଡ଼ କରାଯାଉଛି। ଡେଲି ଆପଣଙ୍କୁ 25 କ୍ୱେଶ୍ଚନ୍। ଯଦି ଆପଣ ଡେଲି 25 କ୍ୱେଶ୍ଚନ୍ କରୁଛନ୍ତି, 1000 କ୍ୱେଶ୍ଚନ୍ ଆପଣଙ୍କୁ ଦିଆଯିବ, ଯେଉଁଟାକି ଆପଣ ପ୍ରାକ୍ଟିସ୍ କଲା ପରେ ଆପଣଙ୍କ ଲେଭେଲ୍ ବହୁତ ବଢ଼ିଯାଇଥିବ। ଦେଖିବେ ଆପଣ ଯେତେବେଳେ ଓଡ଼ିଶା ପୋଲିସ SI ଆଉ କନଷ୍ଟେବଲ୍ ଦେବେ। ସବୁ ପ୍ରକାର ଭେରାଇଟି ଗ୍ରାମାର କ୍ୱେଶ୍ଚନ୍ ଆପଣଙ୍କ ସହିତ କରାଯାଉଛି। ଦେଖନ୍ତୁ, select the most appropriate synonym of the given word. Adhere. ଆଧେୟାରର ଆପଣଙ୍କର ଆଧେୟାରରେ ଆପଣଙ୍କ ସିନୋନିମ୍ ମାନେ ପ୍ରତିଶବ୍ଦ କରିବାକୁ କୁହାଯାଇଛି। ଦେଖନ୍ତୁ, ଇଗ୍ନୋର ମାନେ ଛାଡ଼ିଦେବା, ରିଲିଜ୍ ମାନେ ମଧ୍ୟ ଛାଡ଼ିଦେବା, ଡିଟାଚ୍ ମାନେ ମଧ୍ୟ ଛାଡ଼ିଦେବା। ଏଠି ଆପଣ ସଠିକ୍ ଆନ୍ସର୍ ହେଇଯିବ କମ୍ପେଲି, ମାନେ ଧରିକି ରଖିବା ବା ଜାବୁଡ଼ି ଧରିବା। ଆଧେୟାରରେ ହେଇଯିବ ଆପଣଙ୍କର କମ୍ପ୍ଲି ହେଇଯିବ ସଠିକ୍ ଆନ୍ସର୍। ତାହେଲେ ସିନୋନିମ୍ ହେଇଯିବ ଆପଣଙ୍କର କମ୍ପ୍ଲି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହା ସହିତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣଙ୍କୁ କହି ରଖୁଛି, ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର, ଜାନୁଆରୀ 1ରୁ ଜୁନ୍ 15 ପର୍ଯ୍ୟନ୍ତ ଯାହା ବି କରେଣ୍ଟ ଆଫେୟାର ଆପଣଙ୍କର ରହିଛି, ସମସ୍ତ କରେଣ୍ଟ ଆଫେୟାରକୁ ନେଇକି ଓଡ଼ିଆ ଏକ୍ଜାମ୍ ଏକ ମାଗାଜିନ୍ ପ୍ରସ୍ତୁତ କରିଛି, ଯେଉଁଟାର ଦାମ ମାତ୍ର ରହିଛି 50 ରୁପିଜ୍। ଏହା ଆପଣ ପାଇପାରିବେ, ସମସ୍ତ ବୁକ୍ ଷ୍ଟୋରରେ ଆଭେଲେବୁଲ୍ ରଖାଯାଇଛି। ଯଦି ଆପଣ PDF ଚାହୁଁଛନ୍ତି, ସମ୍ପୂର୍ଣ୍ଣ ମାଗଣାରେ PDF ପାଇପାରିବେ ଓଡ଼ିଆ ଏକ୍ଜାମ୍ ଟେଲିଗ୍ରାମ ପେଜ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍। ଏଥିରେ ଆପଣଙ୍କୁ ଜଏନ୍ କରିବାକୁ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି। ଜଏନ୍ କରି ମଧ୍ୟ PDF ସମ୍ପୂର୍ଣ୍ଣ ମାଗଣାରେ ପାଇପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।